ନମସ୍କାର। ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରୁଛି। ଭାବୁଛି ସେଇ ସ୍ନେହ, ସେଇ ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିଛି। ବିଷୟର ଶୀର୍ଷକ ହେଉଛି ହସର ପ୍ରକୃତ ରହସ୍ୟ କ'ଣ? ହସିଲେ ମଣିଷ ଶରୀର ଉପରେ କ'ଣ ପ୍ରଭାବ ପଡ଼େ? ଜୀବନର ଧାଁ ଦପଡ଼ ଭିତରେ, ହତାଶ ନିରାଶ ଭିତରେ ମନୁଷ୍ୟ ନିଜକୁ ଖୋଜି ପାଇବା ଆଜିକାଲି ଯୁଗରେ ଅସମ୍ଭବ ପ୍ରାୟ ହେଲାଣି। ଯେ ଏପରି ତାର ଘୁରି ବୁଲିବାକୁ କସ୍ତୁରୀ ମୃଗ ସହିତ ତୁଳନା କରାଯାଇଛି। ଭଗବାନ ଯେଉଁ ଅମୂଲ୍ୟ ରତ୍ନ, ଯେଉଁ ଅମୂଲ୍ୟ ଅବ୍ୟର୍ଥ ଟନିକ୍ ଭଗବାନ ମଣିଷକୁ ପ୍ରଦାନ କରିଛନ୍ତି, ତା ବିଷୟରେ ସେ ଅଜ୍ଞାତ ହୋଇଯାଇଛି। ସେଇ ଅମୂଲ୍ୟ ଟନିକ୍, ଅବ୍ୟର୍ଥ ଔଷଧର ନାମ ହେଉଛି ହସ ବା ସ୍ମାଇଲ୍। ସୁଇଜରଲ୍ୟାଣ୍ଡର ଏକ ଗବେଷଣାରୁ ଜଣାପଡ଼େ ଯେ 50 ଦଶକରେ ଗୋଟିଏ ଲୋକ ଦିନକୁ 18 ମିନିଟ୍ ହସୁଥିଲା, ତାହା 90 ଦଶକରେ 6 ମିନିଟ୍ରେ ଏବଂ ବିଂଶ ଶତାବ୍ଦୀରେ ତାହା 2 ମିନିଟ୍ରେ ପରିଣତ ହୋଇଛି। ଆଗକୁ ଯାହା ହେବ ଆପଣମାନେ ସମସ୍ତେ ଜାଣନ୍ତି। ବୋଧହୁଏ ମଣିଷ ହସ ଭୁଲିଯିବ। ବିଦ୍ୱାନମାନେ କହନ୍ତି, "Man is a laughing animal", ଅର୍ଥାତ୍ ମନୁଷ୍ୟ ଏକ ହସକୁରା ପ୍ରାଣୀ। ପଶୁମାନେ ହସନ୍ତି ନାହିଁ, ତାଙ୍କୁ ଏ ସୁଯୋଗ ମିଳିନାହିଁ। ମନୁଷ୍ୟକୁ ଏ ସୁଯୋଗ ମିଳିଛି ହସିବା ପାଇଁ, କିନ୍ତୁ ମଣିଷ ଆଜି ହସ ଭୁଲି ଯାଇଛି। କୁହାଯାଏ, ଯଦି ଆପଣ ହସିବେ, ଆପଣଙ୍କ ସହିତ ଦୁନିଆ ହସିବ। ଯଦି ଆପଣ କାନ୍ଦିବେ, ତେବେ ଆପଣଙ୍କ ସହିତ କେହି କାନ୍ଦିବେ ନାହିଁ। ବଡ଼ ବଡ଼ କଟୁ କଥାକୁ ଆପଣ ଯଦି ହସର ସହିତ ସେ କଥାକୁ ଅତି ସହଜର ସହିତ ନିଅନ୍ତି, ସେ କଟୁ କଥା ମଧ୍ୟ ବଡ଼ ବଡ଼ ବିପଦ ମଧ୍ୟ ଟଳି ଯାଇଥାଏ। ହସ ହେଉଛି ପ୍ରସନ୍ନତାର ପ୍ରତୀକ। ଯାହା ମୁଖରେ ସବୁବେଳେ ହସ ଥାଏ, ତା ପାଖରେ କୁହାଯାଏ ସର୍ବଦା ଲକ୍ଷ୍ମୀ ବାସ କରନ୍ତି। ହସ କଣ୍ଟକିତ ପଥର ଏକ ଫୁଲ ସଦୃଶ୍ୟ। ତେବେ ସବୁବେଳେ ଆପଣ ହସନ୍ତୁ, ଦେଖିବେ ମନ ପ୍ରଫୁଲ୍ଲ ରହିବ। ଏଇ ହସ ମଣିଷ ଶରୀର ଉପରେ କ'ଣ ପ୍ରଭାବ ପକାଏ, ଏ ବିଷୟରେ ପରମ ପୂଜ୍ୟ ଗୁରୁଜୀ ଏକ ସୁନ୍ଦର ତଥ୍ୟ ଦେଇଛନ୍ତି, ଯାହାକୁ ଆମେ ନିଶ୍ଚିନ୍ତ ଜାଣିବା ଦରକାର। ହସ ସର୍ବପ୍ରଥମେ ଦୁଶ୍ଚିନ୍ତା ଦୂର କରେ। ହସୁକୁରା ବ୍ୟକ୍ତି ଅଧିକ ସୁସ୍ଥ ଏବଂ ନିରୋଗ ରହନ୍ତି। ହସିବା ଦ୍ୱାରା ଶରୀରରେ ଏକ ପ୍ରକାର ହରମୋନ୍ ତିଆରି ହୁଏ, ଯାହାକି ଆମର ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇଥାଏ। ହସିବା ଦ୍ୱାରା ଥଣ୍ଡା ଏବଂ ଭୂତାଣୁ ସଂକ୍ରମଣରୁ ରକ୍ଷା ମିଳେ। ହସିବା ଦ୍ୱାରା ହୃଦ୍ ସ୍ପନ୍ଦନ କମ୍ ହୁଏ, ଯାହାଫଳରେ କ୍ଷୁଧା ଲାଗେ, ଭୋକ ବଢ଼େ। ହସିବା ଦ୍ୱାରା ଏଣ୍ଡୋରଫିନ୍ ନାମକ ଏକ ପ୍ରକାର ରସାୟନ ଶରୀର ଭିତରେ ବୃଦ୍ଧି ହୁଏ, ଯାହା ଦରଜ ଏବଂ ମାଂସପେଶୀର କଠିନତା ଦୂର କରେ। ଯାହାକୁ ଅନିଦ୍ରା ରୋଗ ଅଛି, ଯାହାକୁ ନିଦ ହେଉନାହିଁ, ସେ ନିଦ ଦୂର କରିବାକୁ ହେଲେ, ଯେଇ ନିଦ ରୋଗ ଦୂର କରିବାକୁ ହେଲେ ଆପଣ ସର୍ବଶ୍ରେଷ୍ଠ ଉପାୟ ହେଉଛି ହସିବା ଦରକାର। ହସ ହେଉଛି ସର୍ବଶ୍ରେଷ୍ଠ ବିଶ୍ରାମଦାତା ବୋଲି କୁହାଯାଇଛି। ହସିବା ଦ୍ୱାରା ଚକ୍ଷୁରେ ଏକ ପ୍ରକାର ଚମକ ଆସେ, ମୁହଁର କାନ୍ତି ବଢ଼େ। ଆୟୁର୍ବେଦ କହେ, ମୁକ୍ତ ହସ ଅମ୍ଳ ରୋଗ ମଧ୍ୟ ଦୂର କରିଦିଏ। ହସିବା ଦ୍ୱାରା ରକ୍ତଚାପ, ହୃଦରୋଗ, ବ୍ରୋଙ୍କାଇଟିସ୍, ଆଜମା, ମାନସିକ ଚିନ୍ତା, ଅନିଦ୍ରା, ହୀନମାନ୍ୟତା ମଧ୍ୟ ଦୂର ହୁଏ। ଜର୍ଜ ବର୍ନାର୍ଡଙ୍କ ମତରେ ହସ ଯୋଗୁଁ ଯୌବନ ସ୍ଥିର ରୁହେ, ପ୍ରସ୍ଫୁଟିତ ହୁଏ। ଯୌବନକୁ ସତେଜ ରଖିବାକୁ ହେଲେ, ଶରୀରକୁ ସନ୍ତୁଳନ ରଖିବାକୁ ହେଲେ ଆପଣ ପ୍ରତିଦିନ ହସିବା ଦରକାର। 5 ମିନିଟ୍ ହେଉ, 2 ମିନିଟ୍ ହେଉ, ହସନ୍ତୁ। ହସିଲେ ସୁସ୍ଥ ରହିବେ। ପରମ ପୂଜ୍ୟ ଗୁରୁଜୀ ସେଥିପାଇଁ କହିଛନ୍ତି, ସବୁବେଳେ କହନ୍ତି ଯେ ସଦା ମୁସ୍କୁରାତେ ରହୋ, କିପ୍ ସ୍ମାଇଲିଂ। ହସିବା ଏକ ପ୍ରକାର ଅବ୍ୟର୍ଥ ଟନିକ୍ ଅଟେ। ହସିବା ଦ୍ୱାରା ସବୁକିଛି ସମାଧାନ ଧୀରେ ଧୀରେ ହୁଏ। ସବୁବେଳେ ହସନ୍ତୁ। ଯାହା ମଣିଷ ଭୁଲି ଯାଇଛି, ତାକୁ ଆପଣ ମନେ ପକାନ୍ତୁ।
ସମସ୍ତଙ୍କୁ ହସ କଥା କୁହନ୍ତୁ ଏବଂ ହସ କଥା ପଢ଼ନ୍ତୁ ମଧ୍ୟ। ଧୀରେ ଧୀରେ ଦେଖିବେ ଆପଣଙ୍କର କ୍ରାନ୍ତି ଆଉ ଆପଣଙ୍କ ପ୍ରଭାବ ବିସ୍ତାର ହେବା ସହିତ ଆପଣଙ୍କ ପାଖ ପଡ଼ିଶାମାନଙ୍କର ମଧ୍ୟ ପ୍ରଭାବ ବଢ଼ିବ। ହସୁକୁରା ଲୋକଙ୍କୁ ସମସ୍ତେ ପସନ୍ଦ କରନ୍ତି। ତେବେ ନିଶ୍ଚିନ୍ତ ହସିବେ ମୁଁ ଭାବୁଛି। Keep smiling, keep smiling, keep smiling. Om Shanti.